ପ୍ରଶାସନ ନ୍ୟାୟ ଦିଅ। ହିନ୍ଦୁ ଭାଇ ହାୟ ହାୟ। ଭଦ୍ରକ ଏକ ପବିତ୍ର ମାଟି। ଭଦ୍ରକର ଯେଉଁ ଘଟଣା ଘଟି ନଥିଲା ସେ ଘଟଣା ଘଟିଯାଇଛି। କୃଷ୍ଣା ବୋଲି ଗୋଟେ ଝିଅ, ବେଶୀ ବୟସ ତାର ନାହିଁ, ଗୋଟେ କୁନି ଝିଅ ଗୋଟେ ରାକ୍ଷସର ଶିକାର ହେଇଛି। କମ୍ ବୟସରେ ସେ ଦୁନିଆର କିଛି ଜାଣିବା ପୂର୍ବରୁ ଆଖି ବୁଜିଦେଲା। ଏଇ ରାକ୍ଷସମାନଙ୍କ ପାଇଁ ଆମେ ଏସ୍ପି ଅଫିସରେ ଆଜି ଧାରଣାରେ ବସିଥିଲୁ, ଆନ୍ଦୋଳନ କରିଥିଲୁ, ଯେମିତି ଏ ଘଟଣା ପୂର୍ବତଃ ଆଗକୁ ନ ଘଟୁ ଆଉ ତୁରନ୍ତ ତାକୁ ନ୍ୟାୟ ମିଳୁ ଆଉ ତୁରନ୍ତ ସେ ଲୋକକୁ ଗିରଫ କରାଯାଉ। ଯଦି ଆମର ଦାବିପତ୍ର ପ୍ରଶାସନ ନ ଶୁଣିଲା, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ, ଆହୁରି ଆନ୍ଦୋଳନ ଆଗକୁ ଜାରି ରହିବ। ଆଉ ଭଦ୍ରକରେ ଯେମିତି ଏ ପବିତ୍ର ମାଟିର ଏ ଘଟଣା ଯେମିତି ନ ଘଟୁ, ଆମେ ପ୍ରଶାସନକୁ ଜାଗଉଛୁ, ଚେତଉଛୁ, ଏ ଘଟଣା ଯେମିତି ଭଦ୍ରକରେ ଆଉ ନ ଘଟୁ।